ଆଜି ହେଉଥିଲା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ। ବର୍ଷା, ଭାତ ହେଇସାରିଛି। ହଁ, ପଖାଳ ଟିକେ ଖାଇଥିଲେ ହେଇଥାନ୍ତା ଆଜି। ରୋଷେଇ ଘରକୁ ଏସିଟା ନେଇ ଆସି। ହଁ, ଚିକେନ ଝୋଳ, ମଟନ ଝୋଳ ଭଳିଆ କରୁଛୁ ଚିଙ୍ଗୁଡ଼ି ଝୋଳ।
ହଁ, କୁହନା କୁହନା, ଅବସ୍ଥା ନାହିଁ।
ଗରମ ହେଉଛି। ଏସି ତାକୁ ନଗେଇଦେବା ଏଇଥିପାଇଁ କଣ କହୁଛୁ? ହଁ।
କାଶ ଲଗେଇ ଦିଅନ୍ତୁ।
କାଲି କ'ଣ ହେଲା?
ମଙ୍ଗଳା ଯାଇଥିଲି।
ନାଲି ପଡ଼ିଯାଇଥିଲା।
ନା।
ମୁଁ ତ ମନା କରିଥିଲି ସେଇଥିପାଇଁ ଯାଆନା ବୋଲି ତୁ।
ତ ଗାଲୁରିଟା କିଏ କାମୁଡ଼ି ପକେଇ ନା କଣ, ଇଏ ଏମିତି ପୁରା ନାଲି ହେଇଯାଇଥିଲା। ବାପା କହିଲା, କଣ ଏବେ ନାଲି ଆପୁଲୁ।
ମା ଝିଅ ଏଠି ବସିକି ତାଙ୍କର ଗପ ଶୁଣୁଛନ୍ତି। ସିଏ ତାର ମୋବାଇଲ ଟିପୁଛି, ଇଏ ତାର ବସିକି ଉପରକୁ ଫ୍ୟାନ୍ ପଙ୍ଖା ଗଣୁଛି। ନା କନି ଇଏ ତ ମାଉନି ହଉ। କ୍ୟାମେରା ଦେଖିଲା ମାମା ମୋର ଟିକେ ପୋଜ୍ ଦେଇଦେଉଛି।